ହ୍ୟାଲୋ ଫ୍ରେଣ୍ଡସ୍, ଡିକେଜି ଓଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ଆଇକ୍ୟୁ ସ୍ପୋର୍ଟ ନେକବ୍ୟାଣ୍ଡ ଷ୍ଟାଇଲ୍ ଇୟରଫୋନ୍ସର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ ଟାଇପ୍ ସି ଚାର୍ଜିଂ କେବୁଲ୍, କିଛି ଲିଫଲେଟ୍ସ ଏବଂ ଦୁଇଟି ସାଇଜ୍ର ଇୟର ଟିପ୍ସ। ଆସନ୍ତୁ ଏବେ ନେକବ୍ୟାଣ୍ଡକୁ ଦେଖିନେବା। ଆଇକ୍ୟୁ ସ୍ପୋର୍ଟରେ ଦେଖିବାକୁ ମିଳୁଛି ଏକ ଫ୍ଲେକ୍ସିବଲ୍ ଡିଜାଇନ୍। ରାଇଟ୍ ସାଇଡ଼୍ରେ ଅଛି କଣ୍ଟ୍ରୋଲ ବଟନ୍ସ, ମାଇକ୍ ଏବଂ ଏକ ଚାର୍ଜିଂ ପୋର୍ଟ। କେବୁଲ୍ କଥା ଯଦି କହିବା, ତାହେଲେ ଏହାର କ୍ୱାଲିଟି ଡିସେଣ୍ଟ ଅଛି। ଏହି ପ୍ରାଇସ୍ ରେଞ୍ଜରେ ଆଇକ୍ୟୁକୁ ବେଟର କ୍ୱାଲିଟିର ୱାୟାର୍ସ ପ୍ରୋଭାଇଡ଼ କରିବାର ଥିଲା। ପ୍ରାଇସ୍କୁ ଦେଖିଲେ ମାଇକ୍ର କ୍ୱାଲିଟି ମଧ୍ୟ ଏଭରେଜ୍ ଲାଗିଲା। ଆଇକ୍ୟୁର ଏହି ନେକବ୍ୟାଣ୍ଡରେ ମିଳୁଛି 129 ଏମ୍ଏଏଚ୍ର ବ୍ୟାଟେରୀ। କମ୍ପାନୀ କ୍ଲେମ୍ କରୁଛି ଯେ 50% ଭଲ୍ୟୁମ୍ରେ ଆପଣଙ୍କୁ 18 ଘଣ୍ଟାର ପ୍ଲେବ୍ୟାକ୍ ମିଳିଯିବ, ଯାହାକି ନର୍ମାଲ ଷ୍ଟାଣ୍ଡାର୍ଡସରୁ କମ୍ ଅଛି। ଭଲ କଥା ହେଉଛି ଯେ ଏଠି କ୍ୱିକ୍ ଚାର୍ଜିଂର ସପୋର୍ଟ ମିଳିଯାଉଛି, ସୋ ଫୁଲ୍ ଚାର୍ଜ ହେବା ପାଇଁ ଆରାଉଣ୍ଡ ଘଣ୍ଟାଟେ ଲାଗୁଛି। ଆସନ୍ତୁ ଏବେ ସାଉଣ୍ଡ କ୍ୱାଲିଟି ବିଷୟରେ ଜାଣିନେବା। ଯେବେ ଆମେ ପ୍ରଥମ ଥର ପାଇଁ ଇୟରଫୋନ୍ଟିକୁ ୟୁଜ୍ କରିଲୁ, ଆମକୁ ଲାଉଡନେସ୍ ସ୍ଲାଇଟଲି କମ୍ ଲାଗିଲା। ଏଠି 11.2 ଏମ୍ଏମ୍ର ଡ୍ରାଇଭର୍ସ ଥାଇ ମଧ୍ୟ 9 ଅର୍ 10 ଏମ୍ଏମ୍ର ଡ୍ରାଇଭର୍ସ ପରି ଫିଲ୍ ହେଉଛି। ଭୋକାଲ୍ସ ଆଣ୍ଡ ଓଭରଅଲ୍ କ୍ଲାରିଟି ଭଲ ଅଛି। ହାଇଜ୍ ମଧ୍ୟ ଡିସେଣ୍ଟ ମିଳିଯାଉଛି, କିନ୍ତୁ ଇନଷ୍ଟ୍ରୁମେଣ୍ଟ ସେପାରେସନରେ ବିଲୋ ଏଭରେଜ୍ ଅଛି ଇୟରଫୋନ୍। ବେସ୍ କଥା ଯଦି କହିବା, ତାହେଲେ ଏହାର କ୍ୱାଲିଟି ମଧ୍ୟ ଏଭରେଜ୍ ଲାଗିଲା। କିଛିଟା ଟ୍ରାକ୍ସରେ ବେସ୍ ସ୍ଲାଇଟଲି ମଡି ଲାଗୁଛି। ପ୍ରୋସ୍ କଥା ଯଦି କହିବା, ତାହେଲେ ଏଠି କେବଳ ଗୋଟାଏ ହିଁ ଭଲ ଫିଚର ଦେଖିବାକୁ ମିଳୁଛି, ଯାହାକି ହେଉଛି ଏହାର ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ ଫଙ୍କସନ୍। ମନେ ରଖନ୍ତୁ ଯେ ଏଠି ଡୁଏଲ୍ ପେୟାରିଂ ଏବଂ ଆପ୍ ସପୋର୍ଟ ଫିଚର ମିଳୁନି। କମ୍ପାନୀ ଏହି ନେକବ୍ୟାଣ୍ଡକୁ ଗେମିଂ ଇୟରଫୋନ୍ସ ହିସାବରେ ପ୍ରମୋଟ୍ କରୁଥିଲା, କିନ୍ତୁ 80 ଏମ୍ଏସ୍ର ଲେଟେନ୍ସି ଥିବା ଯୋଗୁଁ ଗେମିଂ ଏକ୍ସପିରିଏନ୍ସ ମଧ୍ୟ ଭଲ ରହୁନି। ଆଇକ୍ୟୁ ୱାୟାରଲେସ୍ ସ୍ପୋର୍ଟର ପ୍ରାଇସ୍ ହେଉଛି ₹1800, କିନ୍ତୁ ରିସେଣ୍ଟଲି ଆମାଜନରେ ଆରାଉଣ୍ଡ ₹2400ରେ ବିକ୍ରି ହେଉଛି। ପ୍ରାଇସ୍ ଦେଖି ଆମେ ଏକ୍ସପେକ୍ଟ କରିଥିଲୁ ଯେ at least sound quality better ଥିବ, କିନ୍ତୁ ଏହି product is a complete waste of money. ଦୟାକରି ଏହି ନେକବ୍ୟାଣ୍ଡ ଠାରୁ ଦୂରରେ ରୁହନ୍ତୁ। ଆଶା କରୁଛୁ ଏ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।